ଡିସିର ବିଜୟରେ ବଦଳିଗଲା ପଏଣ୍ଟ ଟେବୁଲ। ଆର୍ଆର୍ ଓ ପଞ୍ଜାବ ପାଇଁ ବଢ଼ିଲା ପ୍ଲେ ଅଫ୍ ଟେନସନ୍। ଆଇପିଏଲ୍ 2026ରେ ଆସିଲା ଭୟଙ୍କର ଟ୍ୱିଷ୍ଟ। ହଁ ଆଜ୍ଞା, ଆଇପିଏଲ୍ 2026ର ପ୍ଲେ ଅଫ୍ ଦୌଡ଼ ଏବେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିମୟ ହୋଇଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସର ଏହି ବଡ଼ ବିଜୟ ପରେ ପଏଣ୍ଟ ଟେବୁଲରେ ଏମିତି ଭୟଙ୍କର ପରିବର୍ତ୍ତନ ଆସିଛି ଯେ ବଡ଼ ବଡ଼ ଦଳଙ୍କ ପ୍ଲେ ଅଫ୍ ସ୍ୱପ୍ନ ଏବେ ଦୋଳାୟମାନ ହୋଇପଡ଼ିଛି। ଆର୍ଆର୍ ସହିତ ଅନେକ ଦଳ ଏବେ ଚାପରେ ଆସି ପଡ଼ିଛନ୍ତି। ଯେଉଁ ଦଳଗୁଡ଼ିକ କିଛି ଦିନ ପୂର୍ବରୁ ସୁରକ୍ଷିତ ଦେଖାଯାଉଥିଲେ, ସେମାନେ ଏବେ ପ୍ଲେ ଅଫ୍ ରେସ୍ରୁ ବାହାର ହେବାର ଭୟରେ ଅଛନ୍ତି। ଗତ କିଛି ମ୍ୟାଚ୍ରେ ଆଇପିଏଲ୍ରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତଳ ସ୍ଥାନରେ ଥିବା ଦଳମାନେ ଲଗାତାର ବଡ଼ ଦଳଙ୍କୁ ପରାସ୍ତ କରୁଛନ୍ତି। କେକେଆର୍ ଜିତିଛି, ଏମ୍ଆଇ ଜିତୁଛି, ଡିସି ମଧ୍ୟ ଜିତୁଛି ଏବଂ ଅନ୍ୟପଟେ ଟପ୍ ଟିମ୍ମାନେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରୁଛନ୍ତି। ଜିଟି ହାରୁଛି, ରାଜସ୍ଥାନ ହାରୁଛି ଏବଂ ପଞ୍ଜାବ ମଧ୍ୟ ଲଗାତାର ମ୍ୟାଚ୍ ହାରି ଭାଙ୍ଗି ପଡ଼ିଛି। ଏହାପରେ ପ୍ଲେ ଅଫ୍ ଗଣିତ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ କେବଳ ଗୋଟିଏ ଦଳ ସୁରକ୍ଷିତ ଅଛି ଏବଂ ସେହି ଦଳ ହେଉଛି ଆର୍ସିବି। 13 ମ୍ୟାଚ୍ରେ 18 ପଏଣ୍ଟ ସହିତ ଆର୍ସିବି ଆନୁଷ୍ଠାନିକ ଭାବରେ ପ୍ଲେ ଅଫ୍କୁ ପହଞ୍ଚି ସାରିଛି। କିନ୍ତୁ ଅନ୍ୟ ତିନୋଟି ସ୍ଥାନ ପାଇଁ ଏବେ ବଡ଼ ଯୁଦ୍ଧ ଚାଲିଛି। ଆଉ ଏହି ଯୁଦ୍ଧରେ ଗୁଜରାଟ, ହାଇଦ୍ରାବାଦ, ପଞ୍ଜାବ, ଚେନ୍ନାଇ, ରାଜସ୍ଥାନ, ଦିଲ୍ଲୀ ଏବଂ କେକେଆର୍ ପର୍ଯ୍ୟନ୍ତ ଦଳ ରହିଛନ୍ତି। ଗୁଜରାଟ ବର୍ତ୍ତମାନ 13 ମ୍ୟାଚ୍ରେ 16 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ସେମାନଙ୍କୁ ଶେଷ ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। ଅନ୍ୟପଟେ ହାଇଦ୍ରାବାଦର 12 ମ୍ୟାଚ୍ରେ 14 ପଏଣ୍ଟ ଅଛି। ସେମାନଙ୍କୁ ବାକି ମ୍ୟାଚ୍ରୁ କେବଳ ଗୋଟିଏ ଜିତିଲେ 16 ପଏଣ୍ଟ ହୋଇଯିବ ଏବଂ ସେମାନେ ପ୍ରାୟ ସୁରକ୍ଷିତ ହୋଇଯିବେ। କିନ୍ତୁ ସବୁଠୁ ବଡ଼ ସମସ୍ୟାରେ ଅଛନ୍ତି ପଞ୍ଜାବ କିଙ୍ଗସ୍। ଯେଉଁ ଦଳ ଏକ ସମୟରେ ସାତଟି ମ୍ୟାଚ୍ ଅପରାଜିତ ଥିଲା, ସେହି ଦଳ ଏବେ ଲଗାତାର ଛଅଟି ପରାଜୟ ପରେ ବାହାର ହେବାର ସୀମାରେ ପହଞ୍ଚି ସାରିଛି। 13 ମ୍ୟାଚ୍ରେ ସେମାନଙ୍କର କେବଳ 13 ପଏଣ୍ଟ ରହିଛି। ଯଦି ସେମାନେ ଶେଷ ମ୍ୟାଚ୍ ହାରିଯାଆନ୍ତି, ତେବେ ସେମାନଙ୍କର ଆଇପିଏଲ୍ ଯାତ୍ରା ସମାପ୍ତ ହୋଇଯିବ। ଏବେ ଆସନ୍ତୁ ସିଏସ୍କେ ଏବଂ ରାଜସ୍ଥାନ ବିଷୟରେ କଥା ହେବା। ଉଭୟ ଦଳର 12 ମ୍ୟାଚ୍ରେ 12 ପଏଣ୍ଟ ଅଛି। ଏହାର ଅର୍ଥ ହେଉଛି ବାକି ଦୁଇଟି ମ୍ୟାଚ୍ ଜିତିଲେ ମାତ୍ର 16 ପଏଣ୍ଟରେ ପହଞ୍ଚି ପାରିବ ଏବଂ ପ୍ଲେ ଅଫ୍ର ଆଶା ଜୀବନ୍ତ ରହିବ। ଗୋଟିଏ ମ୍ୟାଚ୍ ହାରିଲେ ସବୁ ଗଣିତ ଖରାପ ହୋଇଯିବ। ରାଜସ୍ଥାନର ଆଜିର ପରାଜୟ ସେମାନଙ୍କୁ ଭୟଙ୍କର ଚାପରେ ପକାଇ ଦେଇଛି। ଅନ୍ୟପଟେ ଦିଲ୍ଲୀ ଆଜିର ବିଜୟ ସହିତ ସମସ୍ତଙ୍କ ଗଣିତକୁ ଖରାପ କରିଦେଇଛି। 13 ମ୍ୟାଚ୍ରେ 12 ପଏଣ୍ଟ ସହିତ ଦିଲ୍ଲୀ ଏବେ ଆଶାକୁ ଜୀବନ୍ତ ରଖିଛି। ଯଦି ଦିଲ୍ଲୀ ଶେଷ ମ୍ୟାଚ୍ ଜିତିଯାଏ ଏବଂ ଅନ୍ୟ ଦଳମାନେ ହାରନ୍ତି, ତେବେ ପ୍ଲେ ଅଫ୍ରେ ବଡ଼ ଚମତ୍କାର ହୋଇପାରେ। କେକେଆର୍ ମଧ୍ୟ ଏପର୍ଯ୍ୟନ୍ତ ଦୌଡ଼ରୁ ବାହାର ହୋଇନାହିଁ। 12 ମ୍ୟାଚ୍ରେ 11 ପଏଣ୍ଟ ସହିତ କେକେଆର୍କୁ ବାକି ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତାପରେ ମଧ୍ୟ ସେମାନେ ଅନ୍ୟ ଦଳଙ୍କ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆଇପିଏଲ୍ 2026 ଏବେ ସତରେ ରୋମାଞ୍ଚର ଶୀର୍ଷ ସୀମାକୁ ପହଞ୍ଚି ସାରିଛି। ପ୍ରତ୍ୟେକ ମ୍ୟାଚ୍ ଏବେ କର କିମ୍ବା ମର ମ୍ୟାଚ୍। ଗୋଟିଏ ବିଜୟ ଦଳକୁ ହିରୋ କରିଦେଉଛି, ଆଉ ଗୋଟିଏ ପରାଜୟ ସିଧାସଳଖ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଉଛି। ଏବେ ଦେଖିବାକୁ ରହିଗଲା ଆର୍ସିବି ପରେ କେଉଁ ତିନୋଟି ଦଳ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।